ଅଂଶୁ ଏବେ ବାଡ଼ି ବୁଲେଇବ, ବାଡ଼ିରେ ସବୁ କି କି ପ୍ରକାର ଗଛ ଅଛି। ତ କ୍ୟାମେରା ସାମ୍ନାକୁ ଆସିଲେ ଖାଲି ଲାଜ କରୁଛି। ତ ଚାଲ ଯିବା ବାଡ଼ି ବୁଲିବା, କି କି ଗଛ ଅଛି। ସେଇଟା କି ଗଛ କହୁନୁ? କି ଗଛ? ଅଂଶୁକୁ ଖାଲି ଲାଜ ଲାଗୁଛି ହରଡ଼ ଗଛ ଦେଖି।
I don't wanna waste what's left.
ଏଇଟା କି ଗଛ ନେ?
ଲେମ୍ବୁ ଗଛ।
ଆଉ ଏଇଟା?
ଏଇଟା ଡାଲଚିନି। ଇଏ ହଉଛି ହାଇବ୍ରିଡ ଓଲ।
ହଁ।
ଇଏ ଆମ ବାଇଗଣ ବାଡ଼ି। କଦଳୀ କାନ୍ଧି ଆମର ପଡିଛି।
କି କଦଳୀ? କାବୁଲ କଦଳୀ।
ଆମର ସପେଟା ଗଛ।
ସପେଟା ଗଛ। ଇଏ ହେଉଛି ସପେଟା ଗଛ, ଯାହାକି ବହୁତ ସୁନ୍ଦର ଦେଖାଯାଉଛି।
ଇଏ ହଉଛି ଲିଚି କୋଳି ଗଛ।
ଇଏ ଲିଚି କୋଳି ଗଛ ବି ଗୋଟେ ଅଛି। ଛୋଟ ଗଛ ହେଇଛି, ବଡ଼ ହେଲେ ହବ।
ଆମର କଲରା ବାଡ଼ି।
ଆଗରେ।
କଲରା ବାଡ଼ି। ଆମ୍ବ ଯେତେବେଳେ ହବ କାହିଁ ବହୁତ ହବ।
ଆମ ଶାଳ ଗଛ ଦେଖିବ, ଶାଳ ବିରଳ।
ଶାଳ ଗଛ ବି ଗୋଟେ, ଦୁଇଟା ଶାଳ ଗଛ ବି ଅଛି ବାଡ଼ିରେ।
ଶାଳ ଗଛ।
ପିଆ ଶାଳ ଅଛି।
ପିଆ ଶାଳ ଗଛ କାହିଁ?
ଅଛି ଶାଳ ଗଛ, ପିଆ ଶାଳ ଗଛ।
ଏଠି ବି ଗୋଟେ ଶାଳ ଗଛ ଅଛି।
ଏଇଟା ପିଆ ଶାଳ ଗଛ।
କୋଉଟା?
ଏଇଟା।
ହଁ, ଏଠି ବି ଗୋଟେ ବଢ଼ିଆ ଲେମ୍ବୁ ଗଛଟେ ଅଛି, ଯାହାକି ଲେମ୍ବୁ ଛୋଟ ଛୋଟ ହେଇକି ବଢ଼ିଆ ଲାଲ ଲାଲ ପାଚିଛି। ଇଏ ହେଉଛି ଟଭା ଲେମ୍ବୁ ଗଛ, ପୁରା ଲାଲ ଲାଲ ଦେଖାଯାଉଛି ଟଭା ଲେମ୍ବୁ ଗଛ। ସେ ପାଚଲା ଲେମ୍ବୁଟା ବିଛେଇ ଦଉନା। ଏଠି ଗୋଟେ ଛୋଟ ପୋଖରୀ ଅଛି, ଯାହାକି ମାଛ ଚାଷ ହେଇଛି ଖାଇବା ପାଇଁ। ପୋଖରୀ ହୁଡ଼ାରେ ବି ହରଡ଼ ଗଛ ଲଗାଯାଇଛି। ଏପଟେ ନନା ଆମର ଧାନ କାଟୁଛନ୍ତି, ବଡ଼ ନନା।
କାଦୁଅ କାଦୁଅ, ବହୁତ କାଦୁଅ ଲାଗିଯିବ।
ବହୁତ ଆମ୍ବ ଗଛ ଅଛି। ଇଏ ଗୋଟେ କଲମୀ ଆମ୍ବ ଗଛ। ଆମ୍ବ ଗଛ ମିନିମମ୍ ଅଛି 50ରୁ 60। ବାହାର ପଟରୁ ଦେଖେଇବା। ଚାଲ ଚାଲ, ଏପଟକୁ ଯାଅନି, ସାପ ଅଛି, ସାପ ଅଛି। ଯିବା ସେଇଆଡ଼େ, ସେଇଆ ଯିବା।
12 ମାସ ଆମ୍ବ ଏବେ କାହିଁ ହେଲାନି ଆମ୍ବ।
ହଁ, ଇଏ ବି ଗୋଟେ ଆମ୍ବ ଗଛ। ଇଏ ହେଉଛି ପିଆଶାଳ ଗଛ ଗୋଟେ।
ସେ ହାଇ ସେ ଆମ୍ବ ବର୍ଷ ଚାରିଥର ପଡ଼ିବ।
ଇଏ ହେଉଛି ଗୋଟେ ବାରମାସୀ ଆମ୍ବ।
ଘର ଚାରିପାଖ ଆମର ବାଡ଼ି ବଗିଚା।
ଘର ଚାରିପାଖ ବହୁତ ଆମ୍ବ ଗଛ ଅଛି, ଯାହାକି ବର୍ଷ ସାରା ବି ଫଳେ।
ଚକୁଟି ପକେଇଲେ।
ଏଇପଟେ ଆସେ, ଏଇପଟେ।
କାଦୁଅ ଲାଗିଗଲା।
ଅଂଶୁ ତାର କାଦୁଅ ମାଟି ବିଲ ବାଡ଼ି କିଛି ମାନୁନାହିଁ। ଏଇ ଆମ୍ବ ଗଛଟିରେ ବର୍ଷ ସାରା ବି ଆମ୍ବ ଫଳେ, ଯାହାକି ଏଇ ବର୍ଷ ଆସିନାହିଁ କି ବାତ୍ୟା ବେଳେ ବଉଳ ସବୁ ଝଡ଼ି ଯାଇଛି।
ବଳ ସବୁ ଝଡ଼ିଗଲା।
ତ ବହୁତ ସୁନ୍ଦର ଲାଗିଥାନ୍ତା, ଆମ୍ବ ବି ଏବେ ବହୁତ ହେଇଥାନ୍ତା। ଏଟା ବି ଗୋଟିଏ, ଏପଟେ ଗୋଟେ ବାରମାସୀ ଆମ୍ବ, ଯାହାକି ସବୁବେଳେ ପାଇଁ ଆମ୍ବ ଥାଏ ଗଛରେ। ତ ଏବେ ବି ଥାଏ। ଏବେ ବାତ୍ୟା ପାଇଁ ବଉଳ ସବୁ ଝଡ଼ି ଯାଇଛି ଫୁଲ, ଯାହାଫଳରେ ଆମ୍ବ ନାହିଁ।
ଇଏ ଆମ ଅମୃତଭଣ୍ଡା ଗଛ। ଇଏ ହେଉଛି କଣ ତ ପଣସ ଗଛ।
ଏଠି ଗୋଟେ ଅମୃତଭଣ୍ଡା ଗଛ ଅଛି, ପଣସ ଗଛ ବି। ଏପଟେ ଆହୁରି ଗୋଟାଏ ଆମ୍ବ। ଏପଟେ ବହୁତ ବଡ଼ ଆମ୍ବ ଗଛଟେ ବି ଅଛି। ଆମ୍ବ ଗଛ ଚାରିପାଖରେ ମିନିମମ୍ 50ରୁ 60ଟି ଅଛି ଘର ଚାରିପାଖେ। ଦେଖିପାରୁଥିବେ ପୁରା ବାଡ଼ିଟି ବଗିଚା ରୂପେ।
ଅଂଶୁ ଦେଖେଇବ ବୋଲି ଆସିଛି, କିନ୍ତୁ ଦେଖାଉନି, ଖାଲି ହସୁଛି, ଖାଲି କ୍ୟାମେରାକୁ ଦେଖିକି ହସୁଛି।
No, I don't want no rest. Echoing around these walls, fighting to create.
ଏପଟେ ଗୋଟେ, ଏଇଟା କି ଗଛ? ଏଇପଟଟା, ଏପଟେ ଗୋଟେ ବଉଳ କୋଳି ଗଛ ଅଛି, ଅନ୍ଧାରିଆ ଦେଖାଯାଉନି। ତ ଆଳୁ ମନ୍ତରା ଓହଳିଛି। ଆଳୁ ଗଛ ଯେହେତୁ ଚାରିପଟେ ସାରା ଭର୍ତ୍ତି। ଏଠି ବି ଗୋଟେ ପଣସ ଗଛ ଅଛି। ଏପଟେ ଗୋଟେ ଆମ୍ବ ଗଛ ବି ଅଛି। ପୁଣି ପିଜୁଳି ଗଛ ଆହୁରି ଗୋଟେ ଏଠି ଅଛି। ଏଠି ବି ଗୋଟେ ଆମ୍ବ ଗଛ। ଏପଟେ ଦୁଇଟା ନଡ଼ିଆ ଗଛ ନୂଆ ଲାଗିଛି। ଏପଟେ ବହୁତ ବଡ଼ ଗଛଟେ ଅଛି, ବହୁତ ସୁନ୍ଦର ଗଛ, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ ଫଳ। ଇଏ ହେଉଛି ଆମର ଅଁଳା ଗଛ, ଯାହାକି ଅଁଳା ଗଛ ଯାହାକି ଲଗାଗଲାଣି 4-5 ବର୍ଷ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ଫଳ ଆସିନି। ଏବେ ତ ଆଗକୁ ଆସିବ। ବହୁତ ବଡ଼ ଗଛଟେ। ଏପଟେ ଆମ୍ବ ଗଛ, ତା ସହିତ ଏଇ ବଡ଼ ପତର ଗଛଟା କି ଗଛ? ହାଇ, ବଡ଼ ବଡ଼ ପତର ଗଛଟା? ନା ନା, ଏଟା ଶାଗୁଆ ନୁହଁ। ଅସନ। ଜଙ୍ଗଲରେ ଯୋଉ ଯୋଉ ଗଛ ପାଇବେ, ତ ଏଠି ବାଡ଼ି ଚାରିକର ସବୁ ଗଛ ଲଗା ହେଇଛି। ଶାଳ, ପିଆଶାଳ, ଅସନ ସବୁ ପ୍ରକାର ଗଛ ଅଛି। ଅଁଳା ବାହାଡ଼ା ବି ଅଛି। ତ ଅଁଳା ଗଛ ଦେଖିଲେ, ବାହାଡ଼ା ଗଛ ଦେଖିବା। ବାହାଡ଼ା ଗଛଟା କୋଉଠି? ସେଇପଟେ ଯିବା। ଏଠି ଗୋଟାଏ ଅଛି କାବୁଲ କଦଳୀ। ଏଠି ଗୋଟେ ବହୁତ ବଡ଼ କାବୁଲ କଦଳୀ ଗଛ, ସବୁଥିରେ କଦଳୀ ହେଇଛି। ଗୋଟେ ବହୁତ ସୁନ୍ଦର ଗଛ, ଯାହାକି କରମଙ୍ଗା ଗଛ। ଏହି କରମଙ୍ଗା ଗଛଟିର ବର୍ଷ ସାରା ବି କରମଙ୍ଗା ହୋଇଥାଏ, ତ କେବେ ହେଲେ ସରିନଥାଏ। ବହୁତ ଟେଷ୍ଟ ବି କରମଙ୍ଗା ଗୁଡ଼ିକ।
The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ତ ହାତ ପାଇଯାଇଛି ଆମର ଦୁଇଟା କରମଙ୍ଗା ନେବା। ଦୁଇଟା ଛୋଟ ଗୋଟେ ଅଛି, ବଡ଼ଟା ନେଇଯିବା। ଇଏ ହେଉଛି ସ୍ପେଶିଆଲ କରମଙ୍ଗା। ତ ଏଇ କରମଙ୍ଗା ଗଛରେ ବାରମାସୀ କରମଙ୍ଗା ହୋଇଥାଏ, ବହୁତ ମିଠା ବି ହୋଇଥାଏ। ଇଏ ବି କରମଙ୍ଗା। ଏଠାରେ ବି ଗୋଟେ କରମଙ୍ଗା ନେବା। ଇଏ ହେଉଛି ନାନୀ ଘର ଘରବାଡ଼ି କରମଙ୍ଗା, ଯାହା ବହୁତ ଟେଷ୍ଟି, ଖଟା ଲାଗେ ନାହିଁ, ତ ମିଠା ମିଠା ଲାଗେ। ବାରମାସୀ ହୋଇଥାଏ। ତ ଏଇ କରମଙ୍ଗାଟି ତ ସ୍ପେଶିଆଲ କରମଙ୍ଗା ଗଛଟି। ଏଇ ଧୋଇକି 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 ଖାଆନ୍ତି, ନେଇକି ରଖିଦବ ଘରେ। ହୁଁ, ଚାଲ, ଆଗେ ଆଗେ ଚାଲ ଯିବା। ଅଂଶୁ କରମଙ୍ଗା ଧରି ଯାଉଛି ତ ଖାଇବା ପାଇଁ। ଆହୁରି ଗୋଟାଏ ବଢ଼ିଆ ଗଛ ଅଛି। ତ ଏଠାରେ ଗୋଟେ ଡାଳିମ୍ବ ଗଛ ଅଛି। ତ ଡାଳିମ୍ବ ହେଇଥିଲା, ତାକୁ ଖାଇ ଦେଇଛନ୍ତି ତୋଳି, ପୁଣି ଡାଳିମ୍ବ ହବ। ଏଠି ଗୋଟେ ଲେମ୍ବୁ ଗଛ, ଯାହାକି ଏଇ ଲେମ୍ବୁ ଗଛଟି ବାରମାସୀ ଲେମ୍ବୁ ଗଛ, ଯାହାକି ବର୍ଷ ସାରା ଫଳିଥାଏ। ତ ଏହି ଲେମ୍ବୁଟିର ନାମ କୁହନ୍ତି ଟଭା। ତ ଛୋଟ ଛୋଟ ହୋଇଥାଏ ମଧ୍ୟ ରସ ବହୁତ ଥାଏ। ତ ଆର ପାଖରେ ଦେଖିଥିଲେ ସବୁ ପାଚି ଯାଇଛି, ଏଠି କଞ୍ଚା ଅଛି, ସବୁ ଛୋଟ ଛୋଟ ଅବସ୍ଥାରେ ଅଛି। ତ ଆଜି ବି କିଛି ନେବା ଏଠାରୁ। ଇଏ ହେଉଛି ହଳଦୀ ଗଛ, ବାଇଗଣ ଗଛ। ଅଂଶୁ ତାର କରମଙ୍ଗା ଧରି ବୁଲୁଛି। କ'ଣ ଧରିଛ?
ଗାଇଜ୍, ଏହି ବ୍ଲଗ୍ଟିର ଅବଶିଷ୍ଟାଂଶ କିଛି ରହିଯାଇଛି, ତ ଆଉ ଗୋଟେ ବ୍ଲଗ୍ରେ ଦେଖେଇବୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ। ଆମର ସମସ୍ତ ପ୍ରକାର ବ୍ଲଗ୍ ଦେଖିପାରିବେ ଆମ ଚ୍ୟାନେଲରେ। ତ ଆଜି ପାଇଁ।